ବହୁତ ଟେଷ୍ଟି ହେଇଥିବ, I think ବାବା ରାନ୍ଧିଛନ୍ତି।
ମଟନ ମଟନ ମରେଇଗାଁ ମଟନ।
ମରେଇ ଗାଁ କୋଉଠି ଏଟା?
ଏଇଟା ଏଇ ଯୋଉ ବନ୍ଦ ସିଧା ପୁରା।
ସିଧା ନା?
ଟେଷ୍ଟଟା ବଢିଆ ହେଇଛି, ଖାଇକି ଦେଖିନି। କ୍ଷୀରୁଆ କ୍ଷୀରୁଆ ବାସୁଛି। କ୍ଷୀରୁଆ କଣ ଅଛି? ମଟନଟା କାଳେ କ୍ଷୀରୁଆ କ୍ଷୀରୁଆ।
ହ୍ୟାଲୋ ହ୍ୟାଲୋ ଗାଇଜ୍, ଆଜି ଭାଇ ଆଉ ମମି, ଜିଜୁ, ଲିମା ଦିଦି ସବୁ ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା ଘରର ମାହୋଲ କେମିତି ଅଛି। Thank you.
ରହିବ ନା ପଳେଇବ? ପଳେଇବ। Hi guys.
Guys.
Hi lovely.
Hi Binu ମାଉସୀ।
ତମର ଇଆଡ଼େ ଗରମ କେମିତି ହଉଛି?
ଖବର ଲିମା ଦିଦି, ବାହା ହେଇକି ଆସିଛ ନା?
ଆଜ୍ଞା।
ଆଫ୍ଟର କେତେ ଇୟର ପରେ ତମେ ଆସିଛ ଆମ ଘରକୁ? ହଉ ଚାଲନ୍ତୁ ଦେଖିବା ସେପଟରେ କିଏ ସବୁ। ଭାଇ ହାଏ କରନ୍ତୁ। ସରି ଜିଜୁ, ଭାଇ ଫୋନ ଦଉଛି। ଲିପୁନ ଭାଇ ହାଏ କର। କେମିତି ଗରମ ହଉଛି ନା?
ଗରମ ବହୁତ।
ସବୁ ଗସିପ ଚାଲିଛି ସିପୁନ।
ଆମର ଆଜି ମଟନ ସ୍ପେଶାଲ ହେଇଛି, ଦେଖେ ଦୃଶ୍ୟର ଲାଇଟ୍ ଦେଇକି।
ଲାଇଟ୍ ଦେଖ।
ତିନ ମଧୁପୁରରେ ସୁନ୍ଦରୀ ଝିଅ ଆସିକି ଏଠି ତୋଳୁଛନ୍ତି ଶାଗ। ଦେଖିଲା ବେଳକୁ ବୁଢ଼ା ଶାଗ ତୋଳୁଛନ୍ତି। ଆଉ ଗୋଟେ ବିଛୁଆତି ଗୋଟେ ଆଇଲା, ଦେଖ। ମିଛଟା ଖାଲି ମାନେ ଅଭିନୟ କରୁଛନ୍ତି ସବୁ ଅଭିନୟ। ଆଉ ଗୋଟେ ରାଗିକି ଆଇଲାଣି, ସେ ଶାଗ ଅଟୋମେଟିକ୍ ଉପୁଡ଼ି ହେଇଯିବ। କ୍ୟାମେରା ଦେଖିକି ହନ୍ତାଲା ମିଛଟାରେ।
ସୁନସୁନିଆ ଶାଗ ଯିଏ ଖାଇବ ତାକୁ ନିଦ ପ୍ରବଳ ହବ।
ମାଉସୀ ଘରେ ମଟନ୍ ଖାଇବା ପୂର୍ବରୁ ଟିକେ ତାଙ୍କ ବାଡ଼ିଆଡ଼େ ଯାଇଥିଲୁ। ବାଡ଼ିଆଡ଼େ ଦେଖିଲୁ ଯେ ତାଙ୍କ ଯେଉଁ ପୁଅ ରିଠୁ ଆଉ ସବୁ ଛୋଟ ଛୋଟ ଛୁଆ ସବୁ ଦୋଳି କରିଛନ୍ତି। ଆଉ ବଢ଼ିଆ ଦୋଳି, ମାନେ କ'ଣ ଶାଢ଼ୀରେ ଗୁଡ଼େଇକି ଦୋଳି ଗୁଡ଼ା କରିଛନ୍ତି, ବଢ଼ିଆ ଲାଗୁଛି। ଟିକେ ମସ୍ତି ଟିକେ କରିଦେଲୁ, ମସ୍ତି ଟିକେ କରିକି ପଳେଇ ଆଇଲୁ। ଆଉ ବଢ଼ିଆ ଲାଗିଲା କିନ୍ତୁ ଜାଗାଟା।
ବନ୍ତ ଗାଁରେ ଆପଣ ଦୋଳି ଖେଳି କେମିତି ଲାଗୁଛି ଆପଣଙ୍କୁ?
ଖେଳିକି ବହୁତ ଭଲ ଲାଗୁଛି। ଆଉ ଶାଢ଼ୀ କଲେକ୍ସନ ଏଠି ବହୁତ ପ୍ରବଳ ମାତ୍ରାରେ।
ମୋ ମା ଖେଳିବ ଦେଖିବା।
1 2 3।
ଛି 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 ଛି।
ରଜ ଦୋଳି କଟ କଟ, ଭାଇ ମୁଣ୍ଡରେ ସୁନା
ଭାଇ ଅଛି ରସାଳ।
ବିଜୟ ରହିଛି ରସାଳପୁର।
ଡରି ଡରି ଖେଳୁଛୁ କାହିଁକି? ଆଁ, ଏମିତି କାହିଁ ରାଗିକି ଗାଡ଼େଇ ମାଡ଼େଇ ଅନଉଛୁ? ଏ ଭାଉଁଶ ଫାଉଁଶ ଭାଙ୍ଗିଯିବ ଅଟୋମେଟିକ୍।
ସେଇଟା ଅନା, ଏଇ ଟିକିଟାରେ ବସିଛନ୍ତି, ସେଇଟା ଭାଙ୍ଗିଯିବ ନା?
ତ ତାଙ୍କର କେତେ ଓଜନ କି? 40 କିଲୋ ହେବେ ସେଟା।
40 କିଲୋ।
ତୁ ବସିନେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଲିମା, ତୁ ବସିକି ଟ୍ରାଏ କର ଦେଖିବା, ଗଛ ବି ଭାଙ୍ଗିଯିବ।
ଇଏ ହେଲେ ମିଷ୍ଟର ରିଠୁ, ଆମ ସାନ ମାଉସୀଙ୍କର ପୁଅ।
ବଡ଼ ଲୋକଟେ ହେଇକି ତୁ ଆମକୁ ଦବୁନି ନା ଖାଇବାକୁ?
କୁହନ୍ତିନି ଯେଉଁ ଅଳିଆରୁ ଗଜା, ଇଏ ହେଲେ ଖତରନାକ, ମାନେ ଯେଉଁ ବିଛୁଆତିଙ୍କର ଇଏ ହେଲେ ଗୁରୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ମାନେ ଶାନ୍ତିରେ ବସେଇ ଦେବନି।
ଏଇ ଉପରୁ।
ଭାଇ, କିଏ ବାନ୍ଧିଛି ଏଗୁଡ଼ା?
ଏଇ ପିଲାଟା ବାନ୍ଧିଛି।
ତୁ ଆଣୁଛୁ ଏକା ସବୁ?
ସବୁ, ଆହୁରି ବି କେତେ ପିଲା ଅଛନ୍ତି।
ହଁ ନା, ଗଛ ଉପରେ ଚଢ଼ିଲ କେମିତି ବେ?
ଚଢିଲୁ, ଏଇଟା ଗୋଟେ ସିଡ଼ି
ହାଁ ହଁ ନା, ଟେକାରେ ବାନ୍ଧି ଦେଇଛନ୍ତି।
ଏଠି ଟିକେ ମସ୍ତି କରିକି ଏବେ ଘର ଆଡ଼େ ଗଲୁ ମଟନ୍ ଖାଇବା ପାଇଁ ଟିକେ। ସେଠି ଯାଇ ଦେଖିଲା ବେଳକୁ ମଉସା ଆଉ ବାପା ବସିଛନ୍ତି ମଟନ୍, ମାନେ ପ୍ରଥମ ବେଚ୍ ପୁରା ଚଲେଇଛନ୍ତି। ତା ସହିତ ଆମ ମଝିଆ ଭାଇ ଲିପୁନ ବି ବସିଛି। ପୁରା ସେତେବେଳକୁ ଟିକେ କରେଣ୍ଟଟା ପଳେଇଥିଲା। ସେଠି ଟିକେ ଗରମ ଟିକେ, ତାଙ୍କ ସେଠି ଘରେ ପ୍ରବଳ ଗରମ। ପୁରା ବିଞ୍ଚୁଣି ମାରିକି ଖାଉଛନ୍ତି ଦି ସଡ଼ୁ ଆଉ।
ତାକୁ ଟିକେ ଅଲଗା। ତୁ ଭାତ ଖାଇଲା ବେଳେ ଖାଇବୁ।
ବାପୁନ ଭାଇ, କେମିତି ଅଛ?
Bye bye.
ହଁ।
ଆଉ
ଆମ ଘରକୁ ସବୁ ଲିମା ଦିଦି, ରାକେଶ ଭାଇ ଆସିଛନ୍ତି, କହିଦେ।
ଏଇ ଦେଖ ଆମ ସାଥୀ।
କ'ଣ ତମର ହେଇଛି ଆଜି ତମ ଘରେ? ତମ ଘରେ କ'ଣ ହେଇଛି?
ଆମ ମଟନ ହେଇଛି।
ମଟନ କୋଉଠୁ ଆଇଛି?
ମଟନ ମରେଇଗାଁ ମଟନ।
ମରେଇ ଗାଁ କୋଉଠି ଏଟା?
ଏଇଟା ଏଇ ଯୋଉ ବନ୍ଦ ସିଧା ପୁରା।
ସିଧା ନା? ଆଉ କ'ଣ କ'ଣ ହେଇଛି?
ମାଛ ହେଇଛି, ମଟନ ହେଇଛି, ଚିକେନ ହେଇଛି।
ବାବା ରାନ୍ଧିଛନ୍ତି।
ବାବା ରାନ୍ଧିଛନ୍ତି।
ଥଣ୍ଡା ହେଇଛି।
ଥଣ୍ଡା ବି।
ମଟନଟା ଏଇ, ତାପରେ ମାଛ ଫାଛ ସବୁ ବି ହେଇଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଥିବ, I think. ବାବା ରାନ୍ଧିଛନ୍ତି।
ମଟନ୍ ଆପଣ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ପୁରା ଜବରଦସ୍ତ ଗୋଟେ ଖିଆ ହେଲା। ଦେଖନ୍ତୁ, ପୁରା ଆମ ମଉସା ନିଜେ ରୋଷେଇ କରିଥିଲେ ଚୁଲିରେ। ଚୁଲିରେ ରନ୍ଧା ହେଇଥିବା ମଟନ୍ ପୁରା ଜାଣିଥିବେ କେତେ ଟେଷ୍ଟ। ପୁରା ଜବରଦସ୍ତ ଗୋଟେ ମଟନ୍ ହେଲା। ମାଉସୀ ଆମର ଡାଇରେକ୍ସନ୍ ଦେଉଛନ୍ତି, ଏଇଟା ପାମ୍ପଡ଼ ଅଛି, ଏଟା ଅଛି, ସେଟା ଅଛି। ପୁରା ଗୋଟେ ଖିଆ ହେଲା ଜବରଦସ୍ତ। ଖାଇକି ଗୋଟେ ବିନ୍ଦାସ ଶୋଇକି ତାପରେ ଆସି